ମୟୂରଭଞ୍ଜରେ ଭାଙ୍ଗୁଛି ବିଜେପି ମେଣ୍ଟ। ପଂଚାୟତ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜରେ ବିଜେପିକୁ ଶକ୍ତ ଝଟକା। ଏକାସଙ୍ଗେ ବିଜେପି ଛାଡିଲେ 15 ଜିଲ୍ଲା ପରିଷଦ ସଦସ୍ୟ। ମୟୂରଭଞ୍ଜ ଜିଲ୍ଲାର 11ତମ ଜିଲ୍ଲା ପରିଷଦ ବୈଠକରେ ହଟ୍ଟଗୋଳ ପରେ ବିଜେପିର 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଜିଲ୍ଲା ପରିଷଦ ସଭାପତି ତଥା ସ୍ଥାନୀୟ ନେତୃବୃନ୍ଦ ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ପରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଜିଲ୍ଲା ପରିଷଦ ସଭାପତିଙ୍କ ମନମୁଖୀ କାର୍ଯ୍ୟ, ସ୍ୱେଚ୍ଛାଚାରିତା, ଜିଲ୍ଲା ପରିଷଦ ଉନ୍ନୟନ କାର୍ଯ୍ୟ ବାବଦକୁ ଆସୁଥିବା ଅର୍ଥ ବଣ୍ଟନରେ ପାତର ଅନ୍ତର ତଥା ଦଳୀୟ ନେତୃବୃନ୍ଦଙ୍କ ଜିଲ୍ଲା ପରିଷଦଙ୍କ ହସ୍ତକ୍ଷେପ ସେମାନଙ୍କୁ ହତୋତ୍ସାହିତ କରିଛି ବୋଲି ସେମାନେ ଅଭିଯୋଗ କରି ବିଜେପିରୁ ଇସ୍ତଫା ଦେଇଛନ୍ତି। ତେବେ 2017 ଜିଲ୍ଲା ପରିଷଦ ନିର୍ବାଚନରେ ମୋଟ 56ଟି ଆସନରୁ 49ଟି ଆସନ ଦଖଲ କରିଥିଲା ବିଜେପି। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ମନମୁଖୀ କାର୍ଯ୍ୟ କରୁଥିବା ଦର୍ଶାଇ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏପରିକି ଗତ 5 ବର୍ଷ ମଧ୍ୟରେ ଦଳ ତରଫରୁ ଜିଲ୍ଲା ପ୍ରତି କୌଣସି ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହା ଦଳୀୟ କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଆଜି ନୁହେଁ, ବହୁତ ଥର ଏଇଭଳିଆ ଆମକୁ ଆଚରଣ କରିଛନ୍ତି ଏବଂ ଆମକୁ ସବୁବେଳେ ସିଏ ଆମର ଅଭିଯୋଗକୁ ସିଏ କେବେ ବି ବିଚାରକୁ ନେଇନାହାନ୍ତି ଏବଂ ସିଏ ସବୁବେଳେ କ'ଣ ଭାବନ୍ତି, ସେ ନିଜ ମନମୁଖୀ ହିସାବରେ ଚାଲିଛନ୍ତି। ଆମେ ଯେତେବେଳେ ଅଭିଯୋଗ କରିଛୁ, ଆମକୁ ସବୁବେଳେ ସେ ବରଖାସ୍ତ କରିଛନ୍ତି ବି ଆଉ ଆମର ବିଚାରକୁ ନେଇନାହାନ୍ତି। ତେଣୁ ଆମେ ବହୁତ ଦୁଃଖିତ ଯେ ପ୍ରତି ମୁହୂର୍ତ୍ତରେ ଆମେ ଯେତେବେଳେ ଜଣାଉଛୁ, ଯଦି ଆମେ ରାଜ୍ୟ ସଭାପତିକୁ ଜଣାଉଛୁ, ତାହା ବି ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଆମେ 5 ବର୍ଷ ନିର୍ବାଚିତ ହେଲା ପରେ ମଧ୍ୟ ଆମର ଆଜି ଭାରତୀୟ ଜନତା ପାର୍ଟିରେ ଯେଭଳି ଆମକୁ ତଳିତଳାନ୍ତ କରିଛନ୍ତି, ଏମାନେ ଯେଭଳି ଅଣଦେଖା କରିଛନ୍ତି, ସେଇଥିପାଇଁ ଆମେ ଆଜି ଘୋର ଦୁଃଖିତ ଏବଂ ସେଇଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟିରୁ ଆମେ ଇସ୍ତଫା ଦେବା ପାଇଁ ଦୃଢ଼ ଭାବରେ ସଂକଳ୍ପ ନେଇକି ଆମେ ଇସ୍ତଫା ଦେଉଛୁ ଯେ ଆମେ ଭାରତୀୟ ଜନତା ପାର୍ଟି ଆଜି ପାଖରୁ ଛାଡ଼ିଲୁ।
ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ଆଜି 11ତମ ଆମର ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେଇଥିଲା। ଆଜି ଏତେ ସୁରୁଖୁରୁରେ ଚାଲିଥିଲା, ବହୁତ ସୁନ୍ଦର ଆମର ଆଜି ଜିଲ୍ଲା ପରିଷଦ ବୈଠକ ଚାଲୁଥିଲା। କିନ୍ତୁ ଆମର ଜଣେ ତାଲିବାନ ଶାସନ ଗାଦିରେ ବସିଥିବା ଭଳିଆ ଗୋଟେ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଅଛନ୍ତି, ଯିଏ ଅଧ୍ୟକ୍ଷା, ସିଏ ଆଜି ନିଜର ବ୍ୟକ୍ତିଗତ କାରଣକୁ ନେଇକି ବାତିଲ କରିକିନି ମନ ଇଚ୍ଛା ଚାଲିଯିବାକୁ ବସିଲା। ଆମେ ବିରୋଧ କଲୁ। ବିଭିନ୍ନ ସମସ୍ୟାକୁ ନେଇକି ଆସିଛୁ ଆମେ ଗାଁ ଗହଳିରୁ, ଆମକୁ ଜନତା ନେତା ଭାବରେ ବାଛିଛନ୍ତି, କିଛି ସମସ୍ୟା ଏଇଠି ଉପସ୍ଥାପନ କରିବା କଥା। ଦୀର୍ଘ ବର୍ଷେ ପରେ ଆଜି ଜିଲ୍ଲା ପରିଷଦ ବୈଠକ ହେଉଛି, ଆମକୁ କମ୍ ସେ କମ୍ ପ୍ରାଞ୍ଜଳ ଭାବରେ ଆମର ମତ ବ୍ୟକ୍ତ କରିବାର ସୁଯୋଗ ପାଇଛୁ। କିନ୍ତୁ ଖାତିର ନ କରିକି ଯେଉଁଭଳି ଭାବରେ ଆଜି ପୋଷ୍ଟପୋଣ୍ଡ କଲେ ଆଜିକାର ଜିଲ୍ଲା ପରିଷଦ ବୈଠକକୁ, ସେଟା ପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଗୋଟେ ଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟି ଦଳରୁ ଆମେ ପ୍ରତିନିଧିତ୍ୱ କରୁଥିବାରୁ ଆମକୁ ଗର୍ବ ଲାଗେ। କିନ୍ତୁ ଜଣେ ଏଇଭଳି ଅହଙ୍କାରୀ ଜଣେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିର ମୁଖିଆ ଏଇଭଳି ଯଦି ଆମକୁ ଆଚରଣ କରେ, ଆମେ ଦୃଢ଼ ବିରୋଧ କରୁଛୁ।
ଦଳକୁ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠିତ କରିବା ପାଇଁ ଆପଣମାନଙ୍କ ବିଗତ ଦିନରେ ଜନ ଆଶୀର୍ବାଦ ଯାତ୍ରା କରାହେଇଥିଲା। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଆମର ଓଡ଼ିଶାକୁ ତିନି ଜଣ କେନ୍ଦ୍ରମନ୍ତ୍ରୀ ମିଳିଛି, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରାରେ ପ୍ରାୟ ପାଖାପାଖି ଆମର ପଶ୍ଚିମାଞ୍ଚଳ କେବିକେ ଜିଲ୍ଲା ଏବଂ ଏପଟେ ଖୋର୍ଦ୍ଧା, ଏକଦମ ପୁରୀ ଜିଲ୍ଲା ତାଙ୍କର ଜନ ଆଶୀର୍ବାଦ ଯାତ୍ରାରେ ଆମେ ଆରମ୍ଭ କରିଛୁ। ଆଉ ପଞ୍ଚାୟତ ନିର୍ବାଚନ ମଧ୍ୟ ଆମେ ବିଗୁଲ ବଜେଇଛୁ ଏବଂ ଲୋକଙ୍କ ସହିତ ଇଣ୍ଟ୍ରାକ୍ସନ୍ କରିବା ଏବଂ ଆଗକୁ କେମିତି ରଣନୀତି ପ୍ରସ୍ତୁତ କରାହେବ, ସେଇଟା ଦଳୀୟ କାର୍ଯ୍ୟକ୍ରମ।
ସେପଟେ 2019 ସାଧାରଣ ନିର୍ବାଚନରେ 6 ବିଧାନସଭା ଓ ଗୋଟିଏ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ସେହି ଦିନଠାରୁ ମୟୂରଭଞ୍ଜ ବିଜେପିର ଗଡ଼ ବୋଲି କୁହାଯାଉଥିଲା। ବିଜେଡିର ଗୋଷ୍ଠୀ କନ୍ଦଳ ପାଇଁ ସବୁଠାରୁ ବଡ଼ ଟେନସନ ହୋଇଥିବା ବେଳେ ଏହାକୁ ସଜାଡ଼ିବା ପାଇଁ ପାୱାର କରିଡର ମୋଷ୍ଟ ପାୱାରଫୁଲ ନେତା ବବି ଦାସଙ୍କୁ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତ ଏପ୍ରିଲ ମାସରେ ମଧ୍ୟ ପ୍ରଣବଙ୍କ ଗୋଟି ଚାଳନାରେ ବିଜେପି କ୍ୟାମ୍ପରେ ବିଦ୍ରୋହ ସୃଷ୍ଟି ହୋଇଥିବା ଚର୍ଚ୍ଚା ହୋଇଥିଲା। କିନ୍ତୁ ଏଥର ବବିଙ୍କ ଯୋଜନାବଦ୍ଧ ରଣନୀତିକୁ ଆକଳନ କରିପାରିଲାନି ବିଜେପି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଏଭଳି ରାଜନୀତିକ ଚକ୍ରାନ୍ତ କରୁଛି ବୋଲି କହିଛି କଂଗ୍ରେସ।
ନାଇଁ, ଟୁ ଆର୍ଲି। ଗଡ଼ ଭାଙ୍ଗୁଛି, ଗଡ଼ ମଜବୁତ ହେଉଛି। ଇଏ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଯେଉଁ ଜାଗାରେ ବିଜେଡି ବିଜେପି ଟିକେ ଆଶଙ୍କା ବ୍ୟକ୍ତ କରୁଛନ୍ତି ତାଙ୍କର ଦୁର୍ବଳ ହୋଇପାରେ ବା ଫଳାଫଳ ସେଭଳି ଆଶାନୁରୂପ ହୋଇପାରେ, ଇଏ ସେଇ ଜାଗାରେ ଏଇଭଳି କିଛି କିଛି କାର୍ଯ୍ୟକ୍ରମ ହେଉଛି। ଇଏ ତ ଅନଗୋଇଂ ପ୍ରୋସେସ୍, ବର୍ଷ ତମାମ କିଛି ନା କିଛି କେଉଁ ଜାଗାରେ କିଏ ଛାଡ଼ୁଥିବେ, କେଉଁଠି ଅନାସ୍ଥା ପ୍ରସ୍ତାବ ଆସୁଥିବ, ବାହାର କରାଯାଉଥିବ, ଇଏ ରାଜନୀତି ଚାଲିଛି। କିନ୍ତୁ ମୁଁ ଭାବୁଛି this is two ପ୍ରେମାଚ୍ୟୁର କି କୌଣସି ରାଜନୈତିକ ଦଳ କମୁଛି ବା କେଉଁ ରାଜନୈତିକ ଦଳ ବଢ଼ୁଛି, ଏହା ଉପରେ ଏହାକୁ ନେଇକି ହିସାବ ନ କରାଯାଉ। ପଞ୍ଚାୟତ ନିର୍ବାଚନ ତ ଆସୁଛି, ନିର୍ବାଚନ ସମସ୍ତେ ମଇଦାନକୁ ଓହ୍ଲେଇବେ, ତାପରେ ଫଳାଫଳ ପଳେଇ ଆସିବ, କିଏ ଆସୁଛି ଭଲ ଆସୁଛି। ଇଏ ପଲିଟିକିଂକୁ ନେଇକି ଏଭଳି ହିସାବ କରାଯିବାଟା ମୋତେ ଲାଗୁଛି ଟୁ ପ୍ରିମାଚ୍ୟୁର। ମୁଁ କହିବା ପାଇଁ ଆପଣମାନେ ତ ସାମ୍ବାଦିକମାନେ ଫିଲ୍ଡରେ ଅଛନ୍ତି, ତେଣୁ ଆପଣମାନେ ଏହାର ଠିକ୍ ଯେଉଁମାନେ ତାକୁ ପଢ଼ିବା କଥା ପଢ଼ିକି କରିବେ।
ନିର୍ବାଚନ ପୂର୍ବରୁ ଏଭଳି ଘଟଣା ନିଶ୍ଚିତ।
This is politicking. ମାନେ କହିବା କଥା କି ଇଏ ଏକ ରାଜନୈତିକ ରଣକୌଶଳ, ଇଏକୁ ଆଉ ଅଲଗା ହିସାବରେ ଆପଣ ଦେଖନ୍ତୁ ନାହିଁ। ଇଏ ଏକ ରାଜନୈତିକ ରଣକୌଶଳ, କେଉଁ ଦଳ ତାହା ଦେହରୁ କିଭଳି ଭାବରେ ଫାଇଦା ନେବ, ଏହାଦ୍ୱାରା ଲୋକଙ୍କର କ'ଣ ଫାଇଦା ହେବ, ଯେଉଁମାନେ ନିର୍ବାଚିତ କରାଇଛନ୍ତି, ଯେଉଁମାନେ ଏମାନଙ୍କୁ ପଠେଇଛନ୍ତି, ଇଏ ସେମାନଙ୍କର ଦାୟିତ୍ୱ କେତେ ପୂରଣ କରିଛନ୍ତି ନ କରିଛନ୍ତି, ଇଏ ମଧ୍ୟ ହିସାବ ନେବା ଦରକାର। ଏ ରଣକୌଶଳ ଠିକ୍ ଅଛି, ବଟ୍ ୟା ପବ୍ଲିକ୍ ଇଣ୍ଟରେଷ୍ଟର ନାହିଁ, ଏଇଟା ମଧ୍ୟ ବିଚାର ନେବା ଦରକାର।
ସେପଟେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବହୁ ସଂଖ୍ୟାରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ଇସ୍ତଫା ବିଜେଡି ପାଇଁ ଶୁଭଙ୍କର ହେବ ବୋଲି କୁହାଯାଉଛି। ଉଦଳାରୁ ଅଭିଜିତ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।